ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପ୍ରଭୁଙ୍କର ବାକ୍ୟରେ ଆମୋଦ କରୁଥିବେ, କାରଣ ଏଇ ଦିନମାନଙ୍କ ମଧ୍ୟରେ ପ୍ରଭୁ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା ପାଇଁ ବହୁତ ସୁନ୍ଦର ସୁଯୋଗ ଦେଇଛନ୍ତି। ଆମମାନେ ବିଭିନ୍ନ ପ୍ରଚାରକମାନଙ୍କ ଠାରୁ ଈଶ୍ୱରଙ୍କ ବାକ୍ୟ ବିଭିନ୍ନ ମାଧ୍ୟମରେ ଶୁଣିବାର ସୁଯୋଗ ପାଉଛୁ। ଆଜି ମଧ୍ୟ ଆସନ୍ତୁ, ଈଶ୍ୱରଙ୍କ ବାକ୍ୟରୁ ଆମେ କିଛି ଆଲୋଚନା କରିବା। ତାହା ଆମେ ପାଇପାରିବା ଏଫିସୀ ପୁସ୍ତକ 6 ଅଧ୍ୟାୟ 11 ଏବଂ 14 ପଦରେ। ତୁମମାନେ ଯେପରି ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାରେ ଆପଣା ଆପଣାକୁ ସୁସଜ୍ଜିତ କର। ଅତଏବ ସତ୍ୟରୂପ କଟିବନ୍ଧନୀରେ କଟି ବାନ୍ଧି ଧାର୍ମିକତା ରୂପ ଉରସ୍ତ୍ରାଣ ପରିଧାନ କର। ଯେଉଁ ବାକ୍ୟ ଆମେ ପାଠ କଲୁ, ତାହା ଏଫିସୀ ମଣ୍ଡଳୀକୁ ପାଉଲ ଲେଖିଥିବା ଚିଠି ଅଟେ। ପାଉଲ ଯେତେବେଳେ ସୁସମାଚାର ପ୍ରଚାର କରୁଥିଲେ, ତାହାଙ୍କୁ ଲୋକମାନେ ରୋମ ଅଞ୍ଚଳରେ ବା ରୋମରେ ବନ୍ଦୀ କରି ରଖିଥିଲେ। ଆଉ ପାଉଲ ରୋମରେ ବନ୍ଦୀ ଅବସ୍ଥାରେ ଥିବା ସମୟରେ ସେ ବିଭିନ୍ନ ସୈନିକମାନଙ୍କର ସଂସ୍ପର୍ଶରେ ଆସୁଥିଲେ ଏବଂ ସେମାନଙ୍କୁ ସେ ନିରୀକ୍ଷଣ କରୁଥିଲେ ଯେ ସେମାନେ ବିଭିନ୍ନ ପ୍ରକାରର ସାଜସଜା ପିନ୍ଧିଛନ୍ତି, ପୁଣି ସେମାନଙ୍କ ପାଖରେ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ରହିଛି। ଆଉ ସେହି ସମୟରେ ପବିତ୍ର ଆତ୍ମା ତାଙ୍କୁ କଥା କହିଲେ ଯେ ଏମାନେ ଯେମିତି ଅସ୍ତ୍ରଶସ୍ତ୍ର ଧାରଣ କରିକି ଯୁଦ୍ଧ କରୁଛନ୍ତି, ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଆଉ ମୋର ବିଶ୍ୱାସୀମାନେ ମଧ୍ୟ ଠିକ ସେମିତି ଯୁଦ୍ଧ କ୍ଷେତ୍ରରେ ଅଛନ୍ତି ଆଉ ସେମାନେ ମଧ୍ୟ ଯୁଦ୍ଧ କରୁଛନ୍ତି। ତାହା ସେ ନିଶ୍ଚିତ ରୂପେ ଆତ୍ମାରେ ଚାଳିତ ହେଲେ ଏବଂ ସେ ଏଫିସୀ ପୁସ୍ତକ 6 ଅଧ୍ୟାୟରେ ବିଶ୍ୱାସୀମାନଙ୍କର ଈଶ୍ୱରଦତ୍ତ ସଜ୍ଜା ବିଷୟରେ ଏବଂ ଅସ୍ତ୍ରଶସ୍ତ୍ର ବିଷୟରେ ଶିକ୍ଷା ଦେଉଛନ୍ତି। ଆଜି ଆମମାନେ ଈଶ୍ୱର ଦେଇଥିବା ଅସ୍ତ୍ରଶସ୍ତ୍ର ବିଷୟରେ ଆଲୋଚନା କରିବା। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପରମେଶ୍ୱର କାହିଁକି ବିଶ୍ୱାସୀମାନଙ୍କୁ ସଜ୍ଜା ଦିଅନ୍ତି ଏବଂ ବିଭିନ୍ନ ଅସ୍ତ୍ରଶସ୍ତ୍ର ଦିଅନ୍ତି? ବିଶ୍ୱାସୀମାନେ କ'ଣ ଲୋକମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ? ନା। ଯେଉଁ ଦିନଠାରୁ ବିଶ୍ୱାସୀମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ, ସେଇ ଦିନ ଠାରୁ ବିଶ୍ୱାସୀମାନଙ୍କର ଗୋଟିଏ ଯୁଦ୍ଧ ଆରମ୍ଭ ହେଇଗଲା। କ'ଣ ସେ ଯୁଦ୍ଧ? ସେମାନଙ୍କ ବିରୁଦ୍ଧରେ ଗାଁର ଲୋକମାନେ ବାହାରିବେ, ସେମାନଙ୍କ ବିରୁଦ୍ଧରେ ନଗରର ଲୋକମାନେ ବାହାରିବେ, ସେମାନଙ୍କ ବିରୁଦ୍ଧରେ ଅନେକ ଲୋକ ଶତ୍ରୁ ହେବେ। ତା ସଙ୍ଗେ ସଙ୍ଗେ ଆମମାନେ ଜାଣିଛୁ, ସେମାନଙ୍କ ବିପକ୍ଷରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଆସିଥାଏ, ଯେମିତି ସାଧାରଣ ଲୋକଙ୍କ ପାଖକୁ ଆସିଥାଏ ରୋଗ, ବେମାର, ମୃତ୍ୟୁ ଏବଂ ପ୍ରାକୃତିକ ଦୁର୍ବିପାକ, ଝଡ଼, ବାତ୍ୟା, ଭୂମିକମ୍ପ ଏବଂ ମନ୍ଦ ଆତ୍ମାମାନଙ୍କର ମଧ୍ୟ ପ୍ରାଦୁର୍ଭାବ ସେମାନଙ୍କ ଉପରେ ଆସିଥାଏ। ଅନେକ ଲୋକ ଗୁଣି ଗାଡ଼ିର ଶିକାର ହୋଇଥାନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଜାଗାରେ ପାଉଲ ବିଶ୍ୱାସୀମାନଙ୍କୁ ଗୋଟିଏ ସାହସ ଯୋଗାଉଛନ୍ତି। ଏ ଜଗତକୁ ଯେତେ ପ୍ରକାର ପ୍ରତିକୂଳ ପରିସ୍ଥିତି ଆସୁଛି, ତୁମେ ତାର ସାମ୍ନା କରିପାରିବ। ତ ଏଇ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ କିଏ ସୃଷ୍ଟି କରୁଛି? ପ୍ରଭୁ ଯୀଶୁ ନିଜେ କହନ୍ତି ଯୋହନ 10ର 10 ପଦରେ, ଚୋର ଚୋରି, ବଧ, ବିନାଶ କରିବା ନିମନ୍ତେ ଆସେ, କିନ୍ତୁ ମୁଁ ଆସିଛି ଜୀବନ ଦେବା ପାଇଁ ଆଉ ପ୍ରଚୁର ଜୀବନ ଦେବା ପାଇଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସେଇ ଚୋର କିଏ? ସେଇ ନରହତ୍ୟାକାରୀ କିଏ? ଆଉ ସେ ହେଉଛି ଶୈତାନ। ସେ ଶୈତାନ ମଣିଷମାନଙ୍କ ବିପକ୍ଷରେ କାର୍ଯ୍ୟ କରିଥାଏ। ବିଶେଷ କରି ଯେଉଁମାନେ ବିଶ୍ୱାସୀ, ପ୍ରଭୁଙ୍କ ଉପରେ ଭରସା କରନ୍ତି, ସେମାନଙ୍କ ବିପକ୍ଷରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ସେ କରିଥାଏ। ସେମାନଙ୍କ ବିପକ୍ଷରେ ବିଭିନ୍ନ ପ୍ରକାର ଘଟଣା ଗୁଡ଼ିକ ଘଟାଇବା ପାଇଁ, ସମସ୍ୟା ଆଣିବା ପାଇଁ ସେ ଚେଷ୍ଟା କରିଥାଏ। ତ ସେତେବେଳେ ବିଶ୍ୱାସୀମାନେ ନୀରବ ରହିବା ଉଚିତ ନୁହଁ। ବିଶ୍ୱାସୀମାନେ ମଧ୍ୟ ସେଇ ଯୁଦ୍ଧରେ ଯୁଦ୍ଧ କରିବା ଦରକାର ଅଛି। ତ ଶୈତାନ କିଏ? ଶୈତାନ ହେଉଛି ଗୋଟିଏ ଆତ୍ମା। ସେ ଅନେକ ଚେଲାମାନଙ୍କୁ ନେଇକି କାର୍ଯ୍ୟ କରେ। ସେଇ ଚେଲାମାନେ କିଏ? ସେମାନେ ମଧ୍ୟ ଆତ୍ମା ଅଟନ୍ତି, ମନ୍ଦ ଆତ୍ମା ଅଟନ୍ତି। ତ ଶୈତାନ ଗୋଟିଏ ଆତ୍ମା ଏବଂ ମନ୍ଦ ଆତ୍ମା ମାନେ ମଧ୍ୟ ଆତ୍ମା ଅଟନ୍ତି। ସେମାନଙ୍କ ବିରୁଦ୍ଧରେ ରକ୍ତ ମାଂସ ହାଡ଼ଧାରୀ ମଣିଷ କେମିତି ଯୁଦ୍ଧ କରିବ? ଆଉ ସେଇଥିପାଇଁ ତ ମନ୍ଦ ଆତ୍ମା ମାନେ ମଣିଷମାନଙ୍କ ଶରୀର ଉପରେ ଆକ୍ରମଣ କରିଥାନ୍ତି। ସେମାନେ ବିଭିନ୍ନ ପ୍ରକାର ରୋଗ ତାଙ୍କ ବିପକ୍ଷରେ ଆଣିଥାନ୍ତି। ସେମାନଙ୍କ ବିରୁଦ୍ଧରେ ଅନେକ ଅଭାବ ଅନଟନ ସେମାନେ ଆଣିଥାନ୍ତି ଏବଂ ଅନେକ ପ୍ରକାର ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ଏଇ ଲୋକମାନଙ୍କ ବିରୁଦ୍ଧରେ ସେମାନେ ଆଣିଥାନ୍ତି। ଆମେ କେମିତି ମନ୍ଦ ଆତ୍ମାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା? ଆମମାନଙ୍କୁ ପ୍ରଥମେ ଜାଣିବାକୁ ହେବ ଯେ ଶୈତାନ ଯେମିତି ଗୋଟିଏ ଆତ୍ମା, ମନ୍ଦ ଆତ୍ମା ମାନେ ଯେମିତି ଗୋଟେ ଗୋଟେ ଆତ୍ମା ଅଟନ୍ତି, ଆମେମାନେ ମଧ୍ୟ ଜଣେ ଜଣେ ଆତ୍ମା ଅଟୁ। ହେଲେ ଆମେ ଆତ୍ମା ଅଟୁ।
କିନ୍ତୁ ଆମମାନେ ଶରୀର ଭିତରେ ବାସ କରୁଛୁ। ତ ଆମମାନେ ଏ ମନ୍ଦ ଆତ୍ମାମାନଙ୍କ ବିରୁଦ୍ଧରେ ଶାରୀରିକ ଭାବରେ ଯୁଦ୍ଧ କରିପାରିବା ନାହିଁ। ଆମମାନଙ୍କ ବିରୁଦ୍ଧରେ ଯେତେ ପ୍ରକାର ପ୍ରତିକୂଳ ପରିସ୍ଥିତି ଦେଖାଦେଉଛି, ତାରି ପଛରେ ମନ୍ଦ ଆତ୍ମାମାନଙ୍କର ଭୂମିକା ରହିଛି। ଆମମାନଙ୍କ ବିରୁଦ୍ଧରେ ଶତ୍ରୁମାନେ ଆସୁଛନ୍ତି, ସେମାନଙ୍କୁ ସେଇ ମନ୍ଦ ଆତ୍ମା, ଭୂତ, ପ୍ରେତ, ଶୈତାନ ତାକୁ ବ୍ୟବହାର କରୁଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆମମାନଙ୍କୁ କଣ କରିବାକୁ ପଡିବ? ମଣିଷମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପଡିବ ନାହିଁ, କିନ୍ତୁ ଆମମାନଙ୍କୁ ଶୈତାନ ଏବଂ ମନ୍ଦ ଆତ୍ମାମାନଙ୍କୁ ଆକ୍ରମଣ କରିବାକୁ ପଡିବ। ତ ସେମାନଙ୍କୁ ଆକ୍ରମଣ କରିବାକୁ ହେଲେ ଆମମାନେ ମଧ୍ୟ ଆତ୍ମିକ ଭାବରେ ବଳିଷ୍ଠ ହେବା ଦରକାର ଅଛି। ଆମମାନଙ୍କ ପାଖରେ ଥିବା ଯେଉଁ ଆତ୍ମା, ତାହା ଦିନକୁ ଦିନ ଦୃଢ଼ୀଭୂତ ହେବା ଦରକାର ଅଛି। ତ ସେଇଥିପାଇଁ ଆମମାନଙ୍କୁ କଣ କରିବାକୁ ପଡିବ? ଆତ୍ମିକ ଭାବରେ ଆମମାନଙ୍କୁ ନିଷ୍ଠା ପ୍ରାପ୍ତ ହେବାର ଆବଶ୍ୟକତା ରହିଛି। ତ ଆମମାନେ ଯେତେବେଳେ ନିଷ୍ଠା ପ୍ରାପ୍ତ ହେବା, ସେତେବେଳେ ଆମେ ଶୈତାନ ସହିତ ଯୁଦ୍ଧ କରିପାରିବା, ମନ୍ଦ ଆତ୍ମାମାନଙ୍କ ବିପକ୍ଷରେ ଯୁଦ୍ଧ କରିପାରିବା। ତ ଆତ୍ମିକ ଭାବରେ ଆମେ ବଳିଷ୍ଠ ହେବା କିପରି? ଆମମାନେ ଯେତେବେଳେ ପରମେଶ୍ୱରଙ୍କର ଆତ୍ମାଙ୍କର ସାହାଯ୍ୟ ନେବା, ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେବା, ସେତେବେଳେ ଆମେ ଆତ୍ମିକ ଭାବରେ ବଳିଷ୍ଠ ହେଇପାରିବା। ପବିତ୍ର ଆତ୍ମା ଆମମାନଙ୍କୁ ଶକ୍ତିଯୁକ୍ତ କରିବା ପାଇଁ ସେ ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କରନ୍ତି। ତ ଆସନ୍ତୁ, ଆଜି ଆମମାନେ ସେ ପରମେଶ୍ୱରଙ୍କ ବାକ୍ୟର ଆଜି ଆମେ ଧ୍ୟାନ କରିବା। ପାଉଲ ଯେତେବେଳେ ରୋମରେ ଥିଲେ, ସୈନିକମାନଙ୍କୁ ଦେଖିଲେ। ସୈନିକମାନଙ୍କ ମଧ୍ୟରେ ସେମାନେ କ'ଣ ପିନ୍ଧୁଥିଲେ? ପ୍ରଥମ ଅସ୍ତ୍ର ସେ ନିରୀକ୍ଷଣ କଲେ, ତାହା ହେଉଛି କଟିବନ୍ଧନୀ, ଯାହାକୁ ବେଲ୍ଟ କୁହାଯାଏ। ଆଉ ସେ ବେଲ୍ଟ ପିନ୍ଧିବା ଦ୍ୱାରା ସେମାନଙ୍କ ଜୀବନରେ କ'ଣ ଉପକାର ହେଉଥିଲା? ଆମମାନେ ଯେଉଁ ବେଲ୍ଟ ପିନ୍ଧୁଛୁ, ଆମମାନଙ୍କ ଜୀବନରେ କ'ଣ ଉପକାର ହେଉଛି? ଆମମାନଙ୍କ ଜୀବନରେ ଯେଉଁ ଉପକାର ହେଉଛି, ତାଠାରୁ ସୈନିକମାନେ ଯେଉଁ ବେଲ୍ଟ ପିନ୍ଧନ୍ତି, ତାର ଉପକାର ଆଉ ଟିକେ ଅଧିକ ଥାଏ। ସୈନିକମାନେ ପ୍ରଥମ ବିଷୟ କରନ୍ତି ଯେ ବେଲ୍ଟ ପିନ୍ଧିବା ଦ୍ୱାରା ସେମାନଙ୍କର ପୋଷାକ ପରିଚ୍ଛଦ ଟାଇଟ୍ ହୋଇ ରୁହେ, ତାହା ଏଣେ ତେଣେ ହୁଏ ନାହିଁ, ତାହା ସ୍ଥିର ଭାବରେ ରୁହେ, ଯଦ୍ୱାରା ସେମାନେ ଯୁଦ୍ଧ କରିବା ପାଇଁ ସକ୍ଷମ ହୁଅନ୍ତି, ସାମର୍ଥ୍ୟ ପାଆନ୍ତି, ଶତ୍ରୁମାନଙ୍କ ବିରୁଦ୍ଧରେ ଠିଆ ହେବା ପାଇଁ ସେମାନେ ଶକ୍ତିଯୁକ୍ତ ହୁଅନ୍ତି। ଆଜି ପ୍ରତ୍ୟେକ ବିଶ୍ୱାସୀ ଗୋଟିଏ ସୈନିକ ଅଟେ। ପ୍ରତ୍ୟେକ ବିଶ୍ୱାସୀ ଶୈତାନ ଏବଂ ମନ୍ଦ ଆତ୍ମାମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଛି। ତ ତାକୁ ମଧ୍ୟ ଆଜି ବେଲ୍ଟ ପରିଧାନ କରିବାକୁ ପଡ଼ିବ ବା କଟିବନ୍ଧନୀ ପିନ୍ଧିବାକୁ ପଡ଼ିବ। ତ କଟିବନ୍ଧନୀ ପିନ୍ଧିବା ନିତାନ୍ତ ଦରକାର ଅଛି। ଶୈତାନ କେମିତି ଯୁଦ୍ଧ କରେ? ସେ ଆମମାନଙ୍କୁ ଚାତୁରୀ ସହିତ ଯୁଦ୍ଧ କରେ। ଆମମାନେ ତା ବିଷୟରେ ପରେ ଆଲୋଚନା କରିବା। ଏଇ କଟିବନ୍ଧନୀକୁ ଆତ୍ମିକ ଭାବରେ ସତ୍ୟତା ବୋଲି କୁହାଯାଇଥାଏ। ଇଂଲିଶରେ କୁହାଯାଏ ବେଲ୍ଟ ଅଫ ଟ୍ରୁଥ। ତାର ଅର୍ଥ ସତ୍ୟତା ରୂପକ କଟିବନ୍ଧନୀ। ପ୍ରତ୍ୟେକ ବିଶ୍ୱାସୀ ସତ୍ୟତା ଯେତେବେଳେ ଧାରଣ କରନ୍ତି, ସେମାନେ ବେଲ୍ଟ ପିନ୍ଧନ୍ତି ବୋଲି ଆମେ କହିପାରିବା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏ ବେଲ୍ଟ ଆମମାନଙ୍କର ପୋଷାକ ପରିଚ୍ଛଦକୁ ଟାଇଟ୍ କରି ଧରିଥାଏ। ଠିକ୍ ସେଇ ପ୍ରକାର ଭାବରେ ଆମମାନେ ଯେଉଁ ସତ୍ୟତା ବାଇବେଲରୁ ପାଇଛୁ, କାହିଁକି ବାଇବେଲରୁ ପାଇଛୁ? ପ୍ରଭୁ ଯୀଶୁ ନିଜେ ପ୍ରାର୍ଥନା କରିବା ସମୟରେ, ମହାଯାଜକୀୟ ପ୍ରାର୍ଥନା, ସେହି ସମୟରେ ପିତାଙ୍କୁ କହୁଥିଲେ, "ପିତା, ତୁମେ ଏମାନଙ୍କୁ ତୁମର ସତ୍ୟତା ଦ୍ୱାରା ପବିତ୍ର କର, କାରଣ ତୁମର ବାକ୍ୟ ତ ସତ୍ୟ ଅଟେ" ବୋଲି ଯୋହନ 17 ଅଧ୍ୟାୟ 17 ପଦରେ ଲେଖା ଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ହିଁ ସତ୍ୟ ଅଟେ। ଆଜି ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ଭଲ ରୂପେ ଜାଣିବା ଦ୍ୱାରା ଆମମାନେ ଶୈତାନର ଚାତୁରୀକୁ ବୁଝିପାରିବା। ପ୍ରଭୁଙ୍କ ବାକ୍ୟକୁ ଅଧିକ ଧ୍ୟାନ କରିବା ଦ୍ୱାରା ଆମେ ପ୍ରଭୁଙ୍କ ଠାରେ କିଏ, ଆମର ପରିଚୟ କ'ଣ, ତାହା ଆମେ ବୁଝିପାରିବା। ପ୍ରଭୁ କିଏ, ପ୍ରଭୁ କ'ଣ କରିପାରନ୍ତି, ପ୍ରଭୁଙ୍କ ପାଖରେ କୋଉ ପ୍ରକାର ଦୟା, କ୍ଷମା, ପ୍ରେମ, ଶକ୍ତି ଅଛି, ଆମେ ତାହାକୁ ମଧ୍ୟ ବାଇବେଲ ଧ୍ୟାନ କରିବା ଦ୍ୱାରା ବୁଝିପାରିବା। ତେଣୁ ବାକ୍ୟକୁ ଆମମାନେ ପ୍ରତିଦିନ ଧ୍ୟାନ କରିବା ଦରକାର ଅଛି। ଏମିତି ଅନେକ ଜିନିଷ ଘଟିଛି ଯାହା ଆମମାନେ ଭଲ ରୂପେ ଜାଣିନାହୁଁ, କିନ୍ତୁ ଶୈତାନ ଜାଣିଛି। କାରଣ ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶରେ ମଲେ, ସେଇ ସମୟରେ ଶୈତାନର ସମସ୍ତ ଅସ୍ତ୍ରଶସ୍ତ୍ର ଛଡ଼େଇ ପ୍ରଭୁ ଯୀଶୁ କ୍ରୁଶରେ ଟଙ୍ଗେଇ ତାକୁ ଧ୍ୱଂସ କରିଦେଇଛନ୍ତି। ଶୈତାନ ବିଲକୁଲ ଚାହୁଁନାହିଁ ଯେ ଏ ସମସ୍ତ ବିଷୟ ଲୋକମାନେ ଜାଣନ୍ତୁ। ପ୍ରଭୁ ଯୀଶୁ ଆମମାନଙ୍କର ଅଭିଶାପ ନେଇକି ଖୁଣ୍ଟରେ ଟଙ୍ଗେଇ ଦେଇଛନ୍ତି। ଏବେ ଆମେ ଆଶୀର୍ବାଦ ପାଇବାର ଯୋଗ୍ୟ ଅଟୁ। ସେଇ ଆଶୀର୍ବାଦ ଖ୍ରୀଷ୍ଟଙ୍କ ଠାରେ ରଖାଯାଇଛି। ଶୈତାନ ସବୁବେଳେ ଚାହୁଁଛି ଯେ ବିଶ୍ୱାସୀମାନେ ଏଇ ବିଷୟରେ ନ ଜାଣନ୍ତୁ। ଶୈତାନ ଅଧିକାରକୁ ଛଡ଼େଇ ନିଆଯାଇଛି। ଶୈତାନ ପାଖରେ ବର୍ତ୍ତମାନ ଅଧିକାର ନାହିଁ। ଏହା ଯେମିତି ବିଶ୍ୱାସୀମାନେ ନ ଜାଣିବେ, ସେଥିପାଇଁ ଶୈତାନ ଯୋଜନା କରୁଛି। ତ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଆମମାନେ ଯଦି ଶୈତାନ ବିପକ୍ଷରେ ଯୁଦ୍ଧ କରୁଛୁ, ଆମେ କେମିତି ଯୁଦ୍ଧ କରିବା? ପ୍ରଥମେ ଜାଣିବା ଦରକାର ଅଛି ଯେ ସତ୍ୟତା କ'ଣ, ତାହା ଜାଣିବା ଦରକାର ଅଛି। ବର୍ତ୍ତମାନ ଶୈତାନ ଠାରେ କୌଣସି ଅଧିକାର ନାହିଁ। ଶୈତାନ ଅସ୍ତ୍ର ଛଡ଼େଇ ନିଆଯାଇଛି। ଆମମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗର ପତ୍ର ଥିଲା, ତାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ରୂପେ ପୋଛି ଦେଇଛନ୍ତି। ଆମମାନେ ଆଜି ସୁସ୍ଥତା ପାଇପାରିବା, କାରଣ ଆମମାନେ ଯୀଶୁଙ୍କ ପ୍ରହାରରେ ସୁସ୍ଥତା ପାଇଛୁ। ଯୀଶୁ ଆମ ପାଇଁ ପ୍ରହାରିତ ହେଇଛନ୍ତି। କିନ୍ତୁ ଶୈତାନ ଜବରଦସ୍ତ ଆମମାନଙ୍କୁ ରୋଗାଗ୍ରସ୍ତ କରିବା ପାଇଁ ଚେଷ୍ଟା କରିଥାଏ। ତ ଶୈତାନ ମଣିଷ ବିପକ୍ଷରେ ଯେତେବେଳେ ବର୍ତ୍ତମାନ ଯୁଦ୍ଧ କରେ, ସେ କେମିତି ଯୁଦ୍ଧ କରେ? ମିଥ୍ୟା ନେଇକି ଯୁଦ୍ଧ କରେ, ପ୍ରବଞ୍ଚନା ନେଇକି ଯୁଦ୍ଧ କରେ, ମୋ ପ୍ରିୟ ଭାଇ ଓ ଭଉଣୀମାନେ। ତେଣୁ ଯୋହନ 8 ଅଧ୍ୟାୟ 44ରେ ଲେଖା ଅଛି, ଆଉ ଶୈତାନ ହେଉଛି ମିଥ୍ୟାବାଦୀର ପିତା। ଆଜି ଯଦି ବିଶ୍ୱାସୀମାନେ ଦୁର୍ବଳ ହେଇଛନ୍ତି, ତାର ମୁଖ୍ୟ କାରଣ ହେଉଛି ସେମାନେ ନିଜର ଅଧିକାରକୁ ବୁଝିପାରିନାହାନ୍ତି। ଆଜି ଯଦି ବିଶ୍ୱାସୀମାନେ ଭୂତ ପ୍ରେତକୁ ଭୟ କରନ୍ତି, ତାର ମୁଖ୍ୟ କାରଣ ହେଉଛି ସେମାନେ ସତ୍ୟତାକୁ ବୁଝିପାରି ନାହାନ୍ତି। ତ ଶୈତାନ ସବୁବେଳେ ମିଥ୍ୟା ବିଷୟ ନେଇକି ଆପଣଙ୍କ ପାଖକୁ ଆସିବ। ଯେମିତି ଆଦମ ଏବଂ ହବା ଯେତେବେଳେ ସେମାନେ ଏଦନ ଉଦ୍ୟାନରେ ଥିଲେ, ଆମେ ଜାଣିପାରିଛୁ, ସେଇ ସମୟରେ ହବାଙ୍କ ପାଖକୁ ଆଉ ସେଇଦିନ ଶୈତାନ ଯାଇଥିଲା ଏବଂ ତାହାକୁ ମିଥ୍ୟା କଥା କହିଥିଲା। ସେ ପ୍ରଥମ ପ୍ରଶ୍ନ ସନ୍ଦେହଜନକ ପ୍ରଶ୍ନ ଆଣିଥିଲା, ଏ ହବା, ଏଇ ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ କ'ଣ ପରମେଶ୍ୱର ତୁମକୁ ନିଷେଧ କରିଛନ୍ତି? ଗୋଟେ ପ୍ରଶ୍ନବାଚୀ କରିଥିଲା, ଯଦ୍ୱାରା ହବାଙ୍କ ମନରେ ସନ୍ଦେହ ଆସିଯିବ, ତୁମେ କୌଣସି ପ୍ରକାରେ ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଯୀଶୁ ହେଉଛନ୍ତି ଆମମାନଙ୍କର ସତ୍ୟତା। ଆମମାନେ ଯୀଶୁଙ୍କୁ ଯେତେବେଳେ ହୃଦୟରେ ଗ୍ରହଣ କରିବା, ଆମମାନେ ସତ୍ୟତାରେ ଆଚରଣ କରିବା। ଯୀଶୁ ଯୋଉ ଯୋଉ କଥା ଗୁଡ଼ିକ କହିଛନ୍ତି, ସେ ସବୁ ସତ୍ୟ ଅଟେ, ଯାହା ବାଇବେଲରେ ଲେଖା ଅଛି। ଆମେ ଯେତେବେଳେ ବାକ୍ୟ ବାଇବେଲ ଅନୁସାରେ ଜୀବନ ଯାପନ କରିବା, ଆମେ ସତ୍ୟରେ ଆଚରଣ କରିବା, ସତ୍ୟରେ ଜୀବନ ଯାପନ କରିବା। ଆଉ ସେ ସତ୍ୟର ଆମେ ବାଧ୍ୟ ହେବା ଦରକାର ଅଛି। ଆମେ ଯଦି ସତ୍ୟର ବାଧ୍ୟ ହେବା, ମନ୍ଦ ଶକ୍ତି ଶୈତାନ ଆମ ବିପକ୍ଷରେ ଠିଆ ହେଇପାରିବ ନାହିଁ, କାରଣ ଆମମାନେ ସଚ୍ଚୋଟ ଭାବରେ, ସାଧୁତା ଭାବରେ ଈଶ୍ୱରଙ୍କ ବାକ୍ୟକୁ ଧାରଣ କରୁଛୁ। ତାହା ଆମମାନଙ୍କୁ ଦୃଢ଼ୀଭୂତ କରିବ, ତାହା ଆମମାନଙ୍କୁ ଏଣେତେଣେ କରିବ ନାହିଁ, ତାହା ଆମମାନଙ୍କୁ ଅସ୍ଥିର କରିବ ନାହିଁ। ଯେମିତି ବେଲ୍ଟ ଗୋଟେ ପିନ୍ଧିଲେ ଲୁଗାପଟା ଏପଟ ସେପଟ ହୁଏ ନାହିଁ, ଠିକ ସେ ପ୍ରକାର ଭାବରେ ଆମେ ଯେତେବେଳେ ସତ୍ୟତା ରୂପକ ବେଲ୍ଟକୁ ପରିଧାନ କରୁଛୁ, ଆମମାନେ ଇତସ୍ତତ ହେବା ନାହିଁ, ଚଳଚଞ୍ଚଳ ହେବା ନାହିଁ, ଏଣେ ତେଣେ ହେବା ନାହିଁ। ଆମେ ବାକ୍ୟରେ ଦୃଢ଼ୀଭୂତ ହେଇକି, ଆମେ ଏଷ୍ଟାବ୍ଲିଶ ହେଇକି ଆଗକୁ ବଢ଼ିପାରିବା। ପୁଣି ରୋମୀୟ ସୈନିକମାନେ ଯେତେବେଳେ ବେଲ୍ଟ ପିନ୍ଧୁଥିଲେ, ସେ ବେଲ୍ଟ ଭିତରେ ସେମାନେ ଅନ୍ୟାନ୍ୟ ଅସ୍ତ୍ର ମଧ୍ୟ ଖୁଞ୍ଚିକି ରଖୁଥିଲେ। ଖଡ଼ଗ ଖୁଞ୍ଚୁଥିଲେ କିମ୍ବା ଛୁରୀ ଖୁଞ୍ଚୁଥିଲେ, ସେମାନେ ଖୁଞ୍ଚିକି ରଖୁଥିଲେ। ଆଜି ଆମମାନେ ଯେତେବେଳେ ସତ୍ୟତା ରୂପକ ବେଲ୍ଟ ପିନ୍ଧୁଛୁ, ଆମମାନଙ୍କ ପାଖରେ ଥିବା ବିଭିନ୍ନ ଅସ୍ତ୍ର ଶସ୍ତ୍ର ଗୁଡ଼ିକୁ ମଧ୍ୟ ଆମେ ତା ଭିତରେ ଖୁଞ୍ଚିକି ରଖିପାରିବା। ତାର ଅର୍ଥ, ଯଦି ଆମେ ସତ୍ୟତାରେ ରହୁଛୁ, ତ ଅନ୍ୟାନ୍ୟ ଅସ୍ତ୍ରକୁ ମଧ୍ୟ ଆମେ ସାଇତି ରଖିପାରିବା। ପ୍ରଭୁଙ୍କର ବିଭିନ୍ନ ପ୍ରକାର ଅସ୍ତ୍ର ଅଛି, ତାହା ଆଗାମୀ ଦିନ ଆମେ ଶିଖିପାରିବା। ତ ଆଜି ଆମେ କେବଳ ଗୋଟିଏ ସଜ୍ଜା ବିଷୟରେ ଚିନ୍ତା କରୁଛୁ, ତାହା ହେଉଛି କଟିବନ୍ଧନୀ ବା ବେଲ୍ଟ, ଯାହାକୁ କୁହାଯାଏ ସତ୍ୟତା। ଏହି ସତ୍ୟତା ପ୍ରଭୁଙ୍କର ବାକ୍ୟରୁ ଆସିଛି। ଆକାଶ ପୃଥିବୀ ଲୋପ ପାଇବ, କିନ୍ତୁ ପ୍ରଭୁଙ୍କର ସତ୍ୟତା କେବେ ଲୋପ ପାଇବ ନା। ଏହି ସତ୍ୟତାରେ ଆପଣ ଭରସା କରିପାରିବେ। ବାଇବେଲରେ ଯାହା ଲେଖା ଅଛି, ଆପଣ ତା ଉପରେ ଡିପେଣ୍ଡ କରିପାରିବେ, ନିର୍ଭର କରିପାରିବେ। ଆଉ ପରମେଶ୍ୱର ସେଇ ବାକ୍ୟ କହିଛନ୍ତି, ସେ ବିଶ୍ୱସ୍ତ ପରମେଶ୍ୱର, ତାହା ଆପଣଙ୍କ ଜୀବନରେ କାର୍ଯ୍ୟକାରୀ ହେଇପାରିବ। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ସୈନିକ ଭାବରେ ଯେତେବେଳେ ଶୈତାନ ବିପକ୍ଷରେ ଯୁଦ୍ଧ କରୁଛୁ, ଆମେ ଶୈତାନକୁ କହିବା, ତୋର ମସ୍ତକ ଚୂର୍ଣ୍ଣ ହେଇଯାଇଛି। ଆମେ ଶୈତାନକୁ କହିବା, ତୁ ସିଂହ ପ୍ରାୟ ଗର୍ଜନ କରୁଛୁ, କିନ୍ତୁ ପ୍ରକୃତ ସିଂହ ତୁ ନୁହଁ, ତୋ ପାଖରେ ଅସ୍ତ୍ର ଶସ୍ତ୍ର ନାହିଁ, ଆମେ କହିପାରିବା। କାରଣ ସେ କେବଳ ବାହ୍ୟ ରୂପ ଦେଖିକି ଆମ ପାଖକୁ ଆସେ। ଶୈତାନ ମିଥ୍ୟାରେ ଆମମାନଙ୍କ ପାଖକୁ ଗୋଟେ ଦିବ୍ୟ ଦୂତର ବେଶ ଧାରଣ କରିକି ଆସେ, କିନ୍ତୁ ପ୍ରକୃତରେ ସେ ଦିବ୍ୟ ଦୂତ ନୁହଁ। ଆମମାନଙ୍କୁ ଜାଣିବାକୁ ପଡୁଛି ଯେ ଶୈତାନ କେମିତି ଡିସେପସନ ସ୍ପିରିଟ ନେଇକି ଆମମାନଙ୍କ ପାଖକୁ ଆସୁଛି। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ଯେତେ ବାକ୍ୟ ଧ୍ୟାନ କରିବା, ଯେତେ ପ୍ରଭୁଙ୍କର ସେଇ ଧର୍ମଶାସ୍ତ୍ରରୁ ବାକ୍ୟ ଧ୍ୟାନ କରିବା, ଆମର ମନ ସେତେ ଶକ୍ତିଯୁକ୍ତ ହେଇପାରିବ ଏବଂ ଆମେ ଅଧିକ ଗଭୀର ବିଷୟଗୁଡ଼ିକୁ, ପ୍ରକାଶିତ ବିଷୟଗୁଡ଼ିକୁ ଆମେ ବୁଝିପାରିବା ଏବଂ ଶୈତାନର ଚାତୁରୀ ଗୁଡ଼ିକୁ ଜାଣିପାରିବା ଏବଂ ଶୈତାନ ବିପକ୍ଷରେ ଏ ବେଲ୍ଟ ଅଫ୍ ଟ୍ରୁଥ୍ ବା ସତ୍ୟତା ରୂପକ କଟିବନ୍ଧନରେ ଆମେ ନିଜକୁ ବାନ୍ଧି ଆମେ ଦୃଢ଼ୀଭୂତ ହୋଇପାରିବା। ପ୍ରଭୁ ଏହି ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆଜି ଆମମାନଙ୍କୁ ପ୍ରଭୁ ସତ୍ୟତା ରୂପକ କଟିବନ୍ଧନୀ ବା ବେଲ୍ଟ ଅଫ୍ ଟ୍ରୁଥ ବିଷୟରେ ତୁମେ ଶିଖେଇଲ ପ୍ରଭୁ। ତୁମର ସତ୍ୟତା ପ୍ରଭୁ ଏ ପୃଥିବୀକୁ ସୃଷ୍ଟି କରିଅଛି। ତୁମର ସତ୍ୟତା ପ୍ରଭୁ ଆମମାନଙ୍କୁ ଆଜି ଧାରଣ କରିଅଛି। ତୁମର ସତ୍ୟତା ଦ୍ୱାରା ପ୍ରଭୁ ଆଜି ଆମମାନେ ପିତାଙ୍କ ନିକଟକୁ ଯାଇପାରିବା। ତୁମର ସତ୍ୟତା ଦ୍ୱାରା ଆମେ ପବିତ୍ରୀକୃତ ହୋଇପାରିବା। ତୁମର ସତ୍ୟତା ଦ୍ୱାରା ପ୍ରଭୁ ଆମେ ମିଥ୍ୟାବାଦୀର ଆତ୍ମା ବିପକ୍ଷରେ ଯୁଦ୍ଧ କରିପାରିବା, ଶୈତାନ ବିପକ୍ଷରେ ଯୁଦ୍ଧ କରିପାରିବା। ସେଥିପାଇଁ ତୁମେ ଆମକୁ ଅଧିକରୁ ଅଧିକ ସତ୍ୟତା ଜ୍ଞାତ ହେବା ପାଇଁ ତୁମେ ସାହାଯ୍ୟ କର, ଯଦ୍ୱାରା ପ୍ରଭୁ ଆମମାନେ ମୁକ୍ତିପ୍ରାପ୍ତ ହୋଇ ଆମେ ଅଧିକରୁ ଅଧିକ ତୁମରି ପାଇଁ ସୈନିକ ଭଳି ପ୍ରଭୁ ଯୁଦ୍ଧ କରିପାରିବା। ପ୍ରାର୍ଥନା ତୁମେ ଶୁଣିଛ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।